Hello friends, welcome to Abhi's Lifestyle. ଏଇଟା ମୋର ଫାଷ୍ଟ ଭିଡ଼ିଓ, ଫାଷ୍ଟ ବ୍ଲଗ୍। ତ ଭାବୁଛି ସମସ୍ତେ ସପୋର୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା।
ଆମେ ଚାଲିଲୁ ମାମୁଁ ଘର ପାଇଁ, ବାହାରିଲୁ ଏବେ ଘରୁ। ଟିଙ୍କୁ, ମୁଁ, ପାୟଲ ଆଉ ଜୟା, ବାବୁନ ବାହାରିଲୁ। ଏବେ ଗାଡ଼ି ଚାଲିଲା। ଆମେ ବି ଆମ ଗାଁ ଶିବ ମନ୍ଦିର, ଗରୁଡ଼େଶ୍ୱର ବାବାଙ୍କ ମନ୍ଦିର କ୍ରସ୍ କଲୁ। ତାପରେ ଲିଆଖିଆ ବ୍ରିଜ୍ ଦେଇ ପହଞ୍ଚିଲୁ ଦହିବରା ବିକା ପାଖରେ। ଦହିବରା ଖାଇଲୁ। ପାୟଲ, ମୁଁ, ଟିଙ୍କୁ ବାହାରେ ଖାଇଲୁ ଆଉ ପୁଅ ପାଖରେ ଜୟା ଥିଲା, ତ ସେ ଗାଡ଼ିରେ ତା ପାଇଁ ନେଇଯାଇଥିଲୁ। ତାପରେ ଦହିବରା ବହୁତ ଟେଷ୍ଟି ଥିଲା, ତ ପାୟଲ ପୁରା ଏକଦମ ଏନ୍ଜୟ କରିକି ଖାଉଥାଏ। ଦେଖନ୍ତୁ, ପୁରା ବହୁତ ଖୁସି ଦହିବରା ଖାଇବ ବୋଲି। ଏପଟେ ଟିଙ୍କୁ ତାକୁ ଖାଇବାର ଟିପ୍ସ ଦେଉଛି। ଫାଇନାଲି ଖାଇବା ସରିଲା ଆଉ ଆମେ ପୁଣି ବାହାରିଲୁ ମାମୁଁ ଘର ପାଇଁ। ଏବେ ଗାଡ଼ି ବାଲିଘାଇ କ୍ରସ୍ କଲା, ତାପରେ ଆସିଗଲା ୱାଟର ପାର୍କ, ତାପରେ ତୋଷାଲି ସ୍ୟାଣ୍ଡସ୍। ଏବେ ଆମେ ଏଣ୍ଟ୍ରି କରିବୁ ମାଳତୀ ପାଟପୁର ରୋଡ଼ରେ। ଏଇଟା ହେଉଛି ମାଳତୀ ପାଟପୁର ରୋଡ଼, ଯେଉଁଟାକି ପୁରୀ ନୂଆ ବସ୍ ଷ୍ଟାଣ୍ଡ ହେଇଛି ଏବେ। ଆମେ ସେଇପଟେ ଦେଇ ଚାଲିଲୁ। ଏଇଟା ମାଳତୀ ପାଟପୁର ଓଭର ବ୍ରିଜ୍ ଉପରେ। ସେପଟ ସାଇଡ଼୍ରେ ଦେଖନ୍ତୁ, ନାଲି ବିଲ୍ଡିଂଟା ହିଁ ଯେଉଁ ବସ୍ ଷ୍ଟାଣ୍ଡ। ପୁଣି ଚାଲିଲୁ ପୁରୀ ଆଡ଼ିକି। ସେପଟେ ମନ୍ଦିର ଦେଖାଯାଉଛି ସାଇଡ଼୍ରେ। ଏଇଟା ଲୋକନାଥ ରୋଡ଼, ନୂଆ ତିଆରି ହେଇଛି। ସେଇପଟେ ଚାଲିଲୁ। ତାପରେ ଆମେ ଏଣ୍ଟ୍ରି କଲୁ ବ୍ରହ୍ମଗିରି ରୋଡ଼ରେ। ବାକି ବାଟ ଯାକ ଏନ୍ଜୟ କରି କରି ଚାଲିଲୁ, ପୁରା ଗ୍ରୀନ୍ ଗ୍ରୀନ୍ ସାଇଡ଼୍ ଯାକ। ଚାଲିଲୁ ମାମୁଁ ଘର ଆଡ଼ିକି। ଏବେ ଟିଙ୍କୁର ଗୀତ ଆଉ ପାୟଲର ଜୋକ୍ସ ଚାଲିଥାଏ ପୁରା ଏକଦମ। ଚାଲିଲୁ। ଏବେ ଫିଲିଂ ଷ୍ଟେସନରେ ତେଲ ପକେଇଲା ଟିଙ୍କୁ। ତାପରେ କିଛି ମିଠା କିଣିଲୁ ମାମୁଁ ଘର ପାଇଁ। ମିଠା କିଣିକି ତାପରେ ଥଣ୍ଡା ପିଇଲୁ। ପାୟଲ ହେରିକା ଅମୁଲ କଫି ପିଇଲେ, ଆମେ ଟିଙ୍କୁ ପେପର ବୋଟ୍ ଆଉ ମୁଁ ଅମୁଲ ଲସି। ଚାଲିଲୁ ମାମୁଁ ଘର ଆଡ଼ିକି। ଏବେ ଆମେ ମାମୁଁ, ପାୟଲ ଲିପଷ୍ଟିକ୍ ଛାଡ଼ି ଯାଉଛି, ତ ସେ ମାମୁଁ ଘରେ ପହଞ୍ଚିବା ଆଗରୁ ଟଚ୍ ଅପ୍ ନେଉଛି, ଦେଖନ୍ତୁ। ଓ ତାପରେ ପହଞ୍ଚିଗଲୁ ମାମୁଁ ଘର ଗାଁରେ। ସେପଟେ ମାମୁଁ ଘର ଗାଁ ଠାକୁରାଣୀଙ୍କ ମନ୍ଦିର। ଏପଟେ ଆଉ ଅଳ୍ପ ବାଟ ମାମୁଁ ଘର ପହଞ୍ଚିଲୁ। ସେପଟୁ ମାମୁଁଙ୍କ ପୁଅ ପୁରା ଆସୁଥାଏ। ଏବେ ଆମେ ଫାଇନାଲି ମାମୁଁ ଘରେ ପହଞ୍ଚିଗଲୁ। ମାମୁଁ ଘରେ ରେଷ୍ଟ ନେଲୁ। ମାଇଁ ଖାଇବା ପ୍ରୋସେସିଂରେ ଥାନ୍ତି, ରୋଷେଇ ଚାଲିଛି। ଏବେ ଖାଇବା ହେଇଗଲା, ଆମେ ସମସ୍ତେ ବସିଲୁ ଖାଇବା ପାଇଁ। ବଢ଼ା ହେଇଗଲା କଦଳୀ ପତ୍ରରେ, ମସ୍ତ ଖାଇବା। ମାମୁଁ ଘର ଖାଇବା ତ ମାନେ ଇଏ ନାହିଁ। ଟିଙ୍କୁ ମୋବାଇଲରେ କିନ୍ତୁ ବ୍ୟସ୍ତ ପୁରା ଏକଦମ। ମୁଁ ମାମୁଁଙ୍କ ସହିତ ବସିଲି ଖାଇବା ପାଇଁ। ମୁଁ ଯେବେ ଯାଏ ମାମୁଁଙ୍କ ସହିତ ହିଁ ଖାଏ। ତାପରେ ସେପଟେ ପାୟଲର ଆଉ ମାମୁଁଙ୍କ ଝିଅର, ସେପଟେ ଜୟାକୁ ଦେଇନାହାନ୍ତି ଖାଇବା, ତ ସେ ଅନେଇକି ଠିଆ ହେଇଛି। ତାପରେ ସବୁ ଖାଇବା ପିଇବା ସରିଲା। କିଛି ସମୟ ବୁଲାବୁଲି ପରେ ପୁଣି ବାହାରିଲୁ ଘର ପାଇଁ। ତ ଏବେ ଚାଲିଲୁ ଘରକୁ। ଆଉ ମାମୁଁଘର ଗାଁରେ ଏତେ ଗରମ କହିବାର କଥା ନାହିଁ। ତ ବାଟରେ ଥଣ୍ଡା ପାଣି ପିଇଲୁ। ମାମୁଁଘର ପାଣି ବି ଏତେ ଟେଷ୍ଟଟା ଠିକ୍ ନାହିଁ, ତ ଆମେ ମାମୁଁଘର ଗାଁ ପାଣି ନ ପିଇକି ସେଠି କିଣିକି ପାଣି ପିଇଲୁ। ତାପରେ ପହଞ୍ଚିଲୁ ଚାଟ୍ ଖାଇବା ପାଇଁ। ପାୟଲ ପୁରା ସିଟ୍ ଧରିକି ବସି ପଡ଼ିଛି, ଖାଇବ ଚାଟ୍। ତ ଚାଟ୍ ବନିଆ ହେଲା। ଭାଇନା ପୁରା ଟେଷ୍ଟି ବାଲା ଚାଟ୍ ବନାଉଛନ୍ତି, ପାମ୍ପୁଡ଼ି ଚାଟ୍। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି ଏତେ ବଡ଼ ବଡ଼ ଥାଳିରେ ଚାଟ୍ ସବୁ ବିକ୍ରି ହେଉଛି। ଆଉ ଚାଟ୍ ଦିଆହେଲା। ତାପରେ ମୁଁ ନେଇକି ଗଲି ଜୟା ପାଇଁ। ଜୟା ଗାଡ଼ିରେ ଖାଇବ ନା ପୁଅ ସକାଶେ, ତ ତାକୁ ଗାଡ଼ିରେ ଦେଇକି ଆସିଲି। ତାପରେ ଆମେ ଖାଇଲୁ ପାୟଲର ମୋର। ତାକୁ ଦେଇକି ଆସିଲା ପରେ ପାୟଲର ମୋର ଖାଇଲୁ। ପୁରା ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି ଚାଟ୍ଟା। ପାୟଲ ପୁରା ଏନ୍ଜୟ କରି କରି ଖାଉଛି। ସେ ଖାଇବାଟାକୁ ପୁରା ଏନ୍ଜୟ କରିକି ଖାଏ। ଏପଟେ ଦେଇଛନ୍ତି ଭାଇନା। ଜୟା ପାଇଁ ଯାହା ଦେଇଥିଲି ସେ ବଳିଲା, ତ ମୁଁ ଖାଇଥିଲି ଗାଡ଼ିରେ ତାକୁ। ବହୁତ ମଜାମସ୍ତି ପରେ ଆସିକି ଆମେ ରିଟର୍ଣ୍ଣ କଲୁ। ତାପରେ ଗାଡ଼ି ଚାଲିଛି ଆଉ ଆମେ ବହୁତ ମଜାମସ୍ତି କରିବୁ ଚାଲି କରିକି ଆସିଲୁ ଚାରିଜଣ ଯାକ। ଆଉ ବାଟରେ ପିଲା ଖେଳୁଛନ୍ତି, ବହୁତ ସାରା ଜିନିଷ ଦେଖିଲୁ। ଏପଟେ ମଦର୍ସ ପବ୍ଲିକ୍ ସ୍କୁଲ। ଜୟାକୁ ତ ପୁରା ନିଦ ହେଇଯାଇଛି, ସେ ପୁରା ନିଦରେ ଏନ୍ଜୟ କରୁଛି। ତାପରେ ପୁଣି ଆସିକି ପହଞ୍ଚିଗଲୁ ପୁରୀରେ। ପୁଣି ମାଳତୀ ପାଟପୁର ରୋଡ଼ରେ ଗଲୁ ଘର ପାଇଁ। ମାଳତୀ ପାଟପୁର ରୋଡ଼ରେ ବହୁତ ସୁନସାନ, ବହୁତ କମ୍ ଗାଡ଼ି ମଟର ଚାଲେ ସେପଟେ। ଆରାମସେ ପହଞ୍ଚିଗଲୁ। ଏବେ ଆମେ ବେଲଦଳ ବ୍ରିଜ୍ କ୍ରସ୍ କଲୁ, ପୁଣି ନୂଆ ନଈ ବ୍ରିଜ୍ କ୍ରସ୍ କଲୁ, ତାପରେ ବାଲିଖାଇ, ବାଲିଖାଇ ପରେ ଏବେ ପହଞ୍ଚିଗଲୁ ଲିଆଖିଆ ବ୍ରିଜ୍ ପାଖରେ। ଦେଖନ୍ତୁ ବ୍ରିଜ୍ ଉପରେ ନଈର ଭ୍ୟୁଟା କେମିତି। ତାପରେ ଫାଇନାଲି ଘରେ ପହଞ୍ଚିଗଲୁ। ଏଇଠି ଦେଖନ୍ତୁ, ଆମେ ପହଞ୍ଚିଗଲୁ ଘରେ। ମୋ ଗାଈ ସେଠି ଠିଆ ହେଇଛି।